This video is powered by Royal Bakery.
Badmal ଥାନା ଅନ୍ତର୍ଗତ ସାପଡ଼ା ନିକଟରେ ଏକ ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀ କିଷାନପଡ଼ାର ଭକ୍ତ କିଷାନ ଆହତ ହୋଇ ରାସ୍ତାକଡ଼ରେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ସୂଚନା ମିଳିଛି। ବ୍ରଜରାଜନଗର ଥାନା ଅନ୍ତର୍ଗତ ଓପିଏମ୍ କଲୋନୀରେ ଡି ଲାଇନରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି 12 ବର୍ଷୀୟ ଲକ୍ଷ୍ମଣ ଧୁରୁଆ ନାମୀ ଜଣେ ବାଳକ ଗୁରୁତର ଆହତ ହୋଇଛନ୍ତି। ପ୍ରଥମେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଓ ପରେ ବୁର୍ଲା ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଝାରସୁଗୁଡ଼ା ବ୍ଲକର ରାଜପୁର ପଞ୍ଚାୟତ କାର୍ଯ୍ୟାଳୟଠାରେ ରାଜପୁରରେ ଥିବା ଜଳ ସମସ୍ୟାକୁ ନେଇ ସରପଞ୍ଚ ସରସ୍ୱତୀ ନାୟକଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଦର ଥାନା ଅନ୍ତର୍ଗତ ପରିପଥର ରାସ୍ତା ନୟାପଡ଼ାର ଏକ ଘରୁ ପ୍ରୀତମ ସିଂ ନାମକ ଜଣେ 27 ବର୍ଷୀୟ ଯୁବକର ଝୁଲନ୍ତା ମୃତଦେହ ସେ ରହୁଥିବା ଘରେ ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଶବକୁ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଜାତୀୟ ରାଜପଥ 49 ଗୋବିନ୍ଦପୁରରେ ନୂତନ ଭାବରେ କରାଯାଇଥିବା ଟୋଲଗେଟ୍ରେ ସ୍ଥାନୀୟ ଲୋକଙ୍କର ଟୋଲ୍ ଟ୍ୟାକ୍ସ ମୁକ୍ତ କରିବା ପାଇଁ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି, ଜିଲ୍ଲାପାଳ, ଏସ୍ପି, ପରିବହନ ବିଭାଗ, ଏନ୍ଏଚ୍ଏଆଇ, ସ୍ଥାନୀୟ ସରପଞ୍ଚ ଉପସ୍ଥିତ ଥିଲେ। ବ୍ରଜରାଜନଗର ଥାନା ଅନ୍ତର୍ଗତ ଗଙ୍ଗାନଗରରେ ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣରେ ଜଣେ ମହିଳା ଆହତ ହୋଇଛନ୍ତି। ଏନେଇ ଝୁପୁରିପଡ଼ାର ଡିଲା ଓ ଆକାଶ ବାରିକଙ୍କ ନାମରେ ବ୍ରଜରାଜନଗର ଥାନାରେ ଏକ ମାମଲା ରୁଜୁ ହୋଇଛି। ସୂଚନା ଅନୁସାରେ ଡିଲା ଓ ଆକାଶ ଗଙ୍ଗାନଗରର ବିଜୟ ନାୟକଙ୍କ ଘର ନିକଟକୁ ଯାଇ ବିଜୟକୁ ଡାକୁଥିଲେ। ବିଜୟ ଆସିବାରୁ ସେମାନେ ତାକୁ ଠେଲାପେଲା କରିଥିଲେ। ବିଜୟର ଭାଉଜ ଘଟଣାସ୍ଥଳରେ ପହଞ୍ଚି ବିଜୟକୁ ସେମାନଙ୍କ କବଳରୁ ସୁରକ୍ଷା ଦେବାକୁ ଚେଷ୍ଟା କରିଥିବାରୁ ସେମାନେ ବିଜୟର ଭାଉଜକୁ ଆକ୍ରମଣ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.